ଚାଲନ୍ତୁ ଯିବା, ସେଠି ବ୍ଲଡ଼ ଡୋନେଟ୍ କରିବା। ତ ମୁଁ ଆସି ପହଞ୍ଚି ଯାଇଛି, ଯେଉଁ ଦୁଇ ଜଣ ଭାଇ ମୋତେ ଡାକିଥିଲେ। ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଆପଣମାନଙ୍କୁ ବଡ଼ ପ୍ରଣାମଟେ କରୁଛି। ମୁଁ ଆପଣମାନଙ୍କ ପ୍ରିୟ ଫନି ରାଇଡ଼ର, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ସେଠି କିଛି ବଡ଼ ଭାଇମାନେ ମିଶିକି ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରୁଛନ୍ତି। ତ କାଲି ମୋତେ ସେ ଫୋନ୍ କରିଥିଲେ କି ତୁ ଆସିବୁ ଆଉ ବ୍ଲଡ଼ ଡୋନେଟ୍ କରିବୁ। ତ ଚାଲନ୍ତୁ ତାଙ୍କୁ ଫୋନ୍ କରିକି ବୁଝିବା ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉଛି କି କ୍ୟାନସଲ୍ କରିଦେଇଛନ୍ତି। ତ ସେ ଭାଇ ଜଣଙ୍କୁ ଫୋନ୍ କରିବା, ତାପରେ ଯାଇକି ଯିବା।
Krishna Govind Hare Murare, He Nath Narayan Vasudeva.
Hello ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଯେଉଁ କାଲି ରାତିରେ ଫୋନ୍ କରିଥିଲେ, ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉଛି, ହେବ ନା କ୍ୟାନସଲ୍ ହେଇଯାଇଛି?
ନା ନା, ହଉଛି ହଉଛି, ତୁ ଜଲ୍ଦି ଆସିକି ପହଞ୍ଚେ।
ହଉ, ଠିକ୍ ଅଛି। କାହିଁକିନା ମୁଁ ବାହାରିଥିଲି ତ ଯିବା ପାଇଁ, ତ ମୋର ଟିକେ ଡାଉଟ୍ ହେଲା ହେଉଛି କି ନାହିଁ, ତ ସେଥିପାଇଁ ଟିକେ କନଫର୍ମ ହେଇଗଲି ଆଉ।
ନା ନା ନା, ଆମର ସବୁ ଆୟୋଜନ ହେଇଯାଇଛି, ତୁ ଯେମିତି ହେଲେ ଜଲ୍ଦି ଆସିକି ପହଞ୍ଚେ।
ହଉ, ଠିକ୍ ଅଛି, ମୁଁ 5 ମିନିଟ୍ ଭିତରେ ଯାଇ ପହଞ୍ଚୁଛି ଆଉ।
ହଁ ହଁ, ନିଶ୍ଚିତ ନିଶ୍ଚିତ।
ହଉ ଭାଇ।
ହଁ।
ଭାଇ, ରହିଲି ଭାଇ। ଚାଲନ୍ତୁ ଯିବା, ସେଠି ବ୍ଲଡ଼ ଡୋନେଟ୍ କରିବା, କିଛି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା। ଆଉ କେତେ ଜଣ ସେଠି ବ୍ଲଡ଼ ଡୋନେଟ୍ କରୁଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତାହା ବି ଦେଖିବା। ଚାଲନ୍ତୁ ଡେରି ନ କରିକି ଯିବା। ତ ମୁଁ ଆସି ପହଞ୍ଚି ଯାଇଛି, ଯେଉଁ ଦୁଇ ଜଣ ଭାଇ ମୋତେ ଡାକିଥିଲେ, ସେ ଦୁଇ ଭାଇଙ୍କ ପାଖରେ ମୁଁ ଆସି ପହଞ୍ଚି ଯାଇଛି। ଭାଇ, କାଲି ରାତିରେ ତ ମୋତେ ଫୋନ୍ କରିଥିଲେ ବ୍ଲଡ଼ ଡୋନେଟ୍ କରିବା ପାଇଁ, ମୁଁ ଆସିକି ତ ତୁମ ପାଖରେ ପହଞ୍ଚି ଯାଇଛି ତୁମ କଥା ରକ୍ଷା କରିବା ପାଇଁ। ତ ଏଇଟା ତୁମର କେଉଁ ଗାଁ, କେଉଁଠି କ'ଣ, ପୁରା ଡିଟେଲ୍ସଟା ଟିକେ କୁହନ୍ତୁ।
ଏଇଟା ହେଉଛି, ପ୍ରଥମେ ମୁଁ ପରିଚୟ ଦେଉଛି, ମୁଁ ସୁବ୍ରତ, ସେ ମୋର ସାନ ଭାଇ।
ସାର୍ଟିଫିକେଟ୍ ଦବ ପଛରେ।
ଆଜ୍ଞା, ସେ ମୋର ସାନ ଭାଇ ତୁଫାନ। ତାକୁ ମୁଁ କାଲି ଇନଭାଇଟ୍ କରିଥିଲି। ଆମର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଆମର ଗୋପୀନାଥପୁର ଯୁବ ପରିଷଦ ତରଫରୁ ଗୋପୀନାଥପୁର ନୋଡାଲ ୟୁପି ସ୍କୁଲ ପରିସର ଭିତରେ, ତ ତାକୁ ମୁଁ କହିଥିଲି ସେ ଆସିବାକୁ। ସେ କଥା ରକ୍ଷା କରିକି କମ୍ପ୍ଲିଟଲି 7 ବର୍ଷ ହେବ ସେ ଆସି ଚାଲିଛି ପ୍ରତ୍ୟେକ ବର୍ଷ, କେଉଁ ବର୍ଷ ତାର ବାଦ ନାହିଁ। ତେଣୁକରି ତାକୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ, ମୋ ଭାଇ କଥା ରକ୍ଷା କରି ଆସିଛି।
ତ ଆଉ ଜଣେ ବି ଭାଇ ମାନସ ଭାଇ, ସିଏ ବି ମୋତେ ମଧ୍ୟ କାଲି ରାତିରେ ଫୋନ୍ କରିଥିଲେ। ତ ତାଙ୍କୁ ଟିକେ ପଚାରି ବୁଝିବା ସିଏ କ'ଣ କେମିତି ତାଙ୍କର ପ୍ରତିକ୍ରିୟା ରଖିବେ।
ଯାହା ହଉ, ମୋର ଫନି ରାଇଡର ଭାଇ ଆସି ପହଞ୍ଚିଲା, ସେଇଟା ଆମ ପାଇଁ ବଡ଼ ଖୁସି। ଆମେ ତ ଏଠି ରକ୍ତଦାନ କରୁଛୁ, ୟାଠୁ ତ ଆଉ ପୁଣ୍ୟ କାମ ନାହିଁ। ଏଇ ପୁଣ୍ୟ କାମରେ ଆସିକି ତୁଫାନ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ତ ଚାଲନ୍ତୁ ଆମେ କାର୍ଯ୍ୟକ୍ରମଟାକୁ ଆମେ ଟିକେ ଆଗେଇ ନେବା। ବର୍ତ୍ତମାନ ବ୍ଲଡ଼ ଡୋନେଟ୍ କର୍ମଚାରୀ ଆମ ପାଖରେ ଆସିକି ପହଞ୍ଚିଗଲେଣି, ତ ତାଙ୍କୁ ଆମେ ସ୍ୱାଗତ କରିବା। ସେ ଯାହା ବି ଜିନିଷ ସବୁ ଆଣିଛନ୍ତି ତାକୁ ଆମେ ଭିତରକୁ ନେଇକି ସଜାଡ଼ିକି ରଖିବା। ବର୍ତ୍ତମାନ ଆମେ ଗାଡ଼ି ଭିତରୁ ତାଙ୍କ ସାମାନ ପତ୍ର ସବୁ ବାହାର କରିକି ନେଇଯିବା, ନେଇକି ଭିତରେ ସବୁ ରଖିବା ସାଇଜ୍ କରିକି। ତ ତାଙ୍କ ସାମାନ ଯେତେ ସେଫ୍ଟିରେ, ଯେତେ କେୟାରଫୁଲରେ ଆମେ ନେବା, ତ ସେତେ ଭଲ ହେବ। ତ ଚାଲନ୍ତୁ ଆମେ ଭିତରକୁ ସବୁ ସାମାନ ନେଇଯିବା। ସାମାନ ସବୁ ଭିତରକୁ ନେଇ ଆସିଲୁ। ବର୍ତ୍ତମାନ ଭାଇମାନେ ସବୁ ବେଞ୍ଚ ସାଇଜ୍ କରୁଛନ୍ତି କି ଯେଉଁମାନେ ଆସିବେ ବ୍ଲଡ଼ ଡୋନେଟ୍ କରିବା ପାଇଁ, ସେ ଆରାମସେ ଶୋଇକି ଏଠି ବ୍ଲଡ଼ ଡୋନେଟ୍ କରିପାରିବେ, ଆରାମରେ ଶୋଇକି ବ୍ଲଡ଼ ଡୋନେଟ୍ କରିପାରିବେ କି ତାଙ୍କୁ କୌଣସି ତକଲିଫ ହେବନି କି କଷ୍ଟ ହେବ ନାହିଁ। ତ ସେଥିପାଇଁ ଆମେ ବେଡ଼ସିଟ୍ ବର୍ତ୍ତମାନ ବେଞ୍ଚ ଉପରେ ପକାଇଦେଲୁ। ଏଇଠି ରେଜିଷ୍ଟ୍ରେସନ୍ ହେଉଛି, ବର୍ତ୍ତମାନ ଆମେ ରେଜିଷ୍ଟ୍ରେସନ୍ କରିଦେବା। ବର୍ତ୍ତମାନ ସାର୍ଙ୍କୁ ଆଣିକି ରେଜିଷ୍ଟ୍ରେସନ୍ ଫର୍ମ ଦେଇଦେବା, ଦେଇଦେଇକି ବ୍ଲଡ଼ ଡୋନେଟ୍ କରିକି ପଳେଇବା ଆଉ।
ବ୍ଲଡ଼ ଡୋନେଟ୍ କରିସାରିଲା ପରେ ଭାଇମାନଙ୍କ ତରଫରୁ ମୋତେ ଗୋଟେ ସାର୍ଟିଫିକେଟ୍ ମିଳିଲା। ଏଇ ସାର୍ଟିଫିକେଟ୍ ଯେକୌଣସି ମେଡ଼ିକାଲରେ ମୁଁ ଦେଖେଇଲେ ମୋତେ ଫ୍ରିରେ ବ୍ଲଡ଼ ମିଳିପାରିବ। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ କମେଣ୍ଟ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖାହେବ ଆଉ ଏକ ନୂଆ ଶାନଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।